ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଦର୍ଶକ ବନ୍ଧୁ, 2025 ନୂତନ ବର୍ଷ ଆପଣଙ୍କର ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ଫଳ ନେଇକି ଆସୁଛି, ଗ୍ରହ ଗୋଚର ଏହି ବର୍ଷ ଆପଣଙ୍କର ପାଇଁ କ'ଣ ଶୁଭ, କ'ଣ ଅଶୁଭ ଫଳ ନେଇକି ଆସୁଛି, ଆମେ ନିଶ୍ଚିନ୍ତ ଭାବରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଶେଷରେ ଆମେ ଆଲୋଚନା କରିବା ପ୍ରତିକାର ସହିତ ଆପଣଙ୍କର ଏହି ବର୍ଷରେ ଆପଣଙ୍କର ବ୍ୟବସାୟିକ ସ୍ଥିତି କେମିତି ରହିବ। ଏବଂ ଆପଣଙ୍କୁ ଯଦି ଆମର ଚ୍ୟାନେଲ ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମୋର ଫେସବୁକ୍ ପେଜ୍ ସୁଚିତ୍ରା ଆଷ୍ଟ୍ରୋଲୋଜି ସେଣ୍ଟରକୁ ମଧ୍ୟ ଆପଣଙ୍କର ଫଲୋ ମଧ୍ୟ କରନ୍ତୁ। ତେବେ ଆମେ ଆଲୋଚନା କରିବା 2025 ମସିହା ଆପଣଙ୍କର ପାଇଁ କ'ଣ ଶୁଭ ଫଳ ନେଇକି ଆସୁଛି ମିଥୁନ ରାଶିରେ। ମିଥୁନ ରାଶିରେ 14 ମେରେ ବୃହସ୍ପତି ଆପଣଙ୍କର ତ ଚଳନ ହେଉଛି, ଆପଣଙ୍କର ଜନ୍ମ ବୃହସ୍ପତି ଆସିଯିବ। 18 ମେରେ ରାହୁ କେତୁଙ୍କର ଚଳନ, 29 ମାର୍ଚ୍ଚରେ ଶନି ଚଳନ ମଧ୍ୟ ଦେଖାଦେଉଛି ଆପଣଙ୍କର ଏଇ ବର୍ଷର ଗ୍ରହ ଗୋଚର ଅନୁଯାୟୀ। ତେବେ ଆମେ ପ୍ରଥମେ ଆସନ୍ତୁ ଜାଣିବା ପାରିବାରିକ ସ୍ଥିତି। ମିଥୁନ ରାଶିର ପାରିବାରିକ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ସପ୍ତମାଧିପତି ଏବଂ ଆପଣଙ୍କର କର୍ମାଧିପତି ବୃହସ୍ପତି ଦ୍ୱାଦଶ କ୍ଷେତ୍ରରେ ରହିଲେ। ସପ୍ତମ କ୍ଷେତ୍ରଟାକୁ ଆମର କୁହାଯାଏ ବ୍ୟବସାୟିକ କ୍ଷେତ୍ର, ସ୍ପାଉସ୍, ଇନଲଜ୍ ଇତ୍ୟାଦି କ୍ଷେତ୍ର ବୋଲିକିରି କୁହାଯାଏ। ଏହି ବର୍ଷ ଆପଣଙ୍କର ସ୍ପାଉସ୍, ଇନଲଜ୍ ଏବଂ ଆପଣ ଇତ୍ୟାଦିମାନଙ୍କ ସହିତ ଆପଣଙ୍କର ପ୍ରଥମ ବର୍ଷର ପ୍ରଥମ ଅର୍ଦ୍ଧେକ ଆପଣଙ୍କର ଟିକେ ତୁ ତୁ ମେ ମେ ହେଇକି କଟିବ। ମାତ୍ର ଆପଣଙ୍କର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ସମ୍ପର୍କ ବହୁତ ମଜବୁତ ରହିବ। ଆପଣଙ୍କର ପାରିବାରିକ ସ୍ଥିତି ବହୁତ ମଜବୁତ ରହିବ। ଆପଣଙ୍କର ନିଜ ଘର ଲୋକଙ୍କ ସହିତ, ଶ୍ୱଶୁର ଘର ଲୋକଙ୍କ ସହିତ ଆପଣଙ୍କର ରିଲେସନସିପ୍, ଆପଣଙ୍କର ଯେକୌଣସି ସମ୍ପର୍କ ଆପଣଙ୍କର ବହୁତ ମଜବୁତ ସ୍ଥିତିରେ ରହିବାର ସମ୍ଭାବନା ଯୋଗ ଦେଖାଦେଉଛି। ଶାରୀରିକ ସ୍ୱାସ୍ଥ୍ୟକୁ ଦେଖିବାକୁ ଯିବା। ଦେଖନ୍ତୁ, ଶାରୀରିକ ସ୍ୱାସ୍ଥ୍ୟ ଆପଣଙ୍କର ବର୍ତ୍ତମାନ ଆପଣଙ୍କର ରାଶିରେ ଚତୁର୍ଥ କ୍ଷେତ୍ରରେ କେତୁଙ୍କର ସ୍ଥିତି। କେତୁ କ'ଣ କରେ? ଆପଣଙ୍କର ଟିକେ ମାନେ ହଠାତ୍ ଉପରେ ଶାରୀରିକ କ୍ଷେତ୍ରରେ ଆପଣଙ୍କୁ ବିଚଳତା କରେଇଦେବ। ବେଳେବେଳେ ଭାବିବେ ଯେ ଆପଣଙ୍କର ଶାରୀରିକ ସ୍ଥିତି ଠିକ୍ ରଖିବାକୁ ପଡ଼ିବ, ବେଳେବେଳେ ଆପଣ ଭାବିବେ ଯେ ଭୁଲ, ମୋର ଶରୀର ପ୍ରତି ମୁଁ ଯତ୍ନବାନ ହେଉନି ଇତ୍ୟାଦି, ଆପଣଙ୍କର ମୁଣ୍ଡ ଟିକେ ବିଚଳିତ କରେଇଦିଏ। ଏହି ବର୍ଷର ପ୍ରାରମ୍ଭରୁ କିନ୍ତୁ ଆପଣଙ୍କର ଶାରୀରିକ ସ୍ଥିତି ମୋଟାମୋଟି ଦେଖିବାକୁ ଗଲେ ଭଲରେ ରହିବ। ଶାରୀରିକ ସ୍ଥିତିରେ ଆପଣଙ୍କର ଏହି ବର୍ଷ ଯଦି ଆପଣଙ୍କର ବର୍ଷର ପ୍ରାରମ୍ଭରୁ ଆପଣ ମନରେ ଭାବିବେ ନାଇଁ ମୁଁ ବ୍ୟାୟାମ କରିବି କିମ୍ବା ମର୍ଣ୍ଣିଂ ୱାକ୍ କରିବି ଇତ୍ୟାଦି ଆପଣଙ୍କର ମନରେ ମାନେ ଆସିପାରେ, ଯାହାଦ୍ୱାରା କି ଆପଣଙ୍କର ଶରୀରରେ ଯେତିକି ଅସୁସ୍ଥତା ବୋଧ ଅଛି ତାହା ଆପଣଙ୍କର ଦୂର ହେବାର ସମ୍ଭାବନା ଯୋଗ ରହିଛି। ଏବଂ ଆପଣଙ୍କର ମାନସିକ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ମାନସିକ ସ୍ଥିତି ବର୍ଷର ପ୍ରଥମ ଅର୍ଦ୍ଧେକ ଆପଣଙ୍କୁ ଟିକେ ଅଯଥା ଚିନ୍ତା, ଅଶାନ୍ତି, କ'ଣ କରିବି କ'ଣ ନାହିଁ ଇତ୍ୟାଦି ମୁଣ୍ଡ ଆପଣଙ୍କର ଟେନସନ୍ ହେଇଯାଇପାରେ। କିନ୍ତୁ ଆପଣଙ୍କର ଯେତେବେଳକୁ ବର୍ଷର ଦ୍ୱିତୀୟାର୍ଦ୍ଧରୁ ଆପଣଙ୍କର ମାନସିକ ସ୍ଥିତି ଠିକ୍ଠାକ୍ ରହିବ। ମାନସିକ ସ୍ଥିତି ଠିକ୍ଠାକ୍ ରହିବା କାରଣରୁ ଆପଣଙ୍କର ସବୁ କ୍ଷେତ୍ରରେ ଆଗଭର ମଧ୍ୟ ରହିବେ ଏବଂ ମାନସିକ ସ୍ଥିତି ଠିକ୍ ରହିବା କାରଣରୁ ଶାରୀରିକ ସୁସ୍ଥତା ମଧ୍ୟ ଆଗକୁ ଅନୁଭବ କରିବେ। ଆର୍ଥିକ ସ୍ଥିତିକୁ ଦେଖିବାକୁ ଯିବା, ଏହି ବର୍ଷ ଦେଖନ୍ତୁ ଆପଣଙ୍କର ଆୟ ଯେତିକି ବ୍ୟୟ ତାଠାରୁ ଅଧିକ ହେଇଥିଲା। 2024 ମସିହା କଥା ଭାବନ୍ତୁ। ଆଗକୁ ମଧ୍ୟ ମେ ମାସ ପର୍ଯ୍ୟନ୍ତ ଆପଣଙ୍କର ମାନେ ସପ୍ତମାଧିପତି ଏବଂ କର୍ମାଧିପତି ଦ୍ୱାଦଶରେ ଯେହେତୁ ରହିଛି, ବ୍ୟୟ ଭାବଟା ତ ରହିବ, ନିଶ୍ଚିନ୍ତ ଭାବରେ ବ୍ୟୟ ଭାବ ରହିବ ବର୍ଷର ପ୍ରଥମ ଅର୍ଦ୍ଧେକ ପର୍ଯ୍ୟନ୍ତ। ମାତ୍ର ଦ୍ୱିତୀୟ ଅର୍ଦ୍ଧରୁ ଆପଣଙ୍କର ବ୍ୟୟ ଏତେ ପରିମାଣର ହେବ ନାହିଁ। ଆପଣଙ୍କର ବ୍ୟୟ ଉପରେ ଆପଣଙ୍କର ନିୟନ୍ତ୍ରଣ ରଖିବେ, ଖର୍ଚ୍ଚଟା ଆପଣଙ୍କର କଣ୍ଟ୍ରୋଲ କରିବେ। ଆପଣଙ୍କର ଏଇ ପିରିୟଡ଼ରେ ଆପଣଙ୍କର କୌଣସି ପ୍ରକାର ଏଇ ଯେଉଁ ବର୍ଷର ପ୍ରାରମ୍ଭଟାରେ ଆପଣଙ୍କର କୌଣସି ପ୍ରକାର ଗାଡ଼ି, ଘର ଇତ୍ୟାଦି କିଣିବାକୁ ଯାଉଛନ୍ତି 6 ମାସ ଭିତରେ, ମାତ୍ର ମେ ମାସ ପରେ ଆପଣଙ୍କର କ'ଣ ହେବ? ଆପଣଙ୍କର ଅର୍ଥ ଆପଣଙ୍କର ସଞ୍ଚିତ କରିବେ। ଯଦି ଆପଣଙ୍କର ସେୟାର ମାର୍କେଟରେ ଅଛନ୍ତି କିମ୍ବା ଆପଣଙ୍କର କୌଣସି ନୂତନ ଇନଭେଷ୍ଟମେଣ୍ଟ ପ୍ଲାନିଂରେ ଅଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ବ୍ୟବସାୟିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ମୁଁ ଯେମିତି କହିଲି ସପ୍ତମ କ୍ଷେତ୍ରଟାକୁ ଆମର କୁହାଯାଏ ବ୍ୟବସାୟିକ କ୍ଷେତ୍ର ବୋଲି କୁହାଯାଏ। ସପ୍ତମ କ୍ଷେତ୍ରଟାକୁ ଆପଣଙ୍କର ସ୍ପାଉସ୍ ଇନଲଜ୍ଙ୍କ କ୍ଷେତ୍ର କୁହାଯାଏ। ସପ୍ତମାଧିପତି ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ଥିବା କାରଣରୁ ବର୍ତ୍ତମାନ ମେ ମାସ ପର୍ଯ୍ୟନ୍ତ ବ୍ୟବସାୟିକ ସ୍ଥିତି ଏତେ ଖାସ୍ ନାହିଁ। ଯେତିକି ଆପଣଙ୍କର ଅଛି ସେଇ ଅନୁଯାୟୀ ଚାଲିବ। ମାନେ ଆପଣଙ୍କର ମିଥୁନ ରାଶି କ'ଣ ବ୍ରେନ୍ଟା ତାଙ୍କର ସୁପର ବ୍ରେନ୍ ହେଇଥାଏ। ତାଙ୍କର ସବୁବେଳେ ଘୋଡ଼ା ଭଳିଆ ଦୌଡ଼ିବାକୁ ପସନ୍ଦ କରିଥାନ୍ତି। ମାନେ ଆପଣଙ୍କର ଯେକୌଣସି କାର୍ଯ୍ୟ ହଉ, ମୋତେ ସାଙ୍ଗେ ସାଙ୍ଗେ ଦରକାର, ମୋତେ ତୁରନ୍ତ ଦରକାର, ମୋତେ ଏଇଟା ମୋତେ ଜଲ୍ଦି କରିବାର ଅଛି ଇତ୍ୟାଦି ହେଇଥାଏ। ବର୍ତ୍ତମାନ ଆପଣଙ୍କର କାର୍ଯ୍ୟ ଗୁଡ଼ାକ ସ୍ଲୋ ହେଇଯାଇଛି, କିନ୍ତୁ ଆପଣଙ୍କର ମେ ମାସ ପରେ ପୁଣି ଆପଣ ପୂର୍ବ ଭଳିଆ ଆକ୍ଟିଭିଟି ହେଇଯିବେ। ତ ଆପଣଙ୍କର କ'ଣ ହେବ? ଯେକୌଣସି ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ହଠାତ୍ ଉପରେ କର୍ମ କରିବାର ଜିଲ୍ ରହିବ, ବ୍ୟବସାୟକୁ କେମିତି ଗ୍ରୋଥ୍ କରିବି ସେଇ ଜିଲ୍ ରହିବ ଇତ୍ୟାଦି ଆପଣଙ୍କର ରହିବ, ଯାହାଦ୍ୱାରା କି ପରିଶ୍ରମ ଏବଂ ଭାଗ୍ୟ ସାଥ ହେଲେ ଲାଭ ମଧ୍ୟ ରହିବ। ସେଥିପାଇଁ ଆପଣଙ୍କର ବ୍ୟବସାୟିକ କ୍ଷେତ୍ରଟା ମୋଟାମୋଟି ମେ ମାସ ପରେ ଭଲ ରହିବ। କର୍ମ ଜୀବନ ଦେଖନ୍ତୁ, ଦ୍ୱାଦଶ ଅଧିପତି ମଧ୍ୟ ଆପଣଙ୍କର ରହିଛନ୍ତି, ଯେଉଁ ସରି ଆପଣଙ୍କର କର୍ମାଧିପତି ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ମଧ୍ୟ ରହିଛନ୍ତି।
କର୍ମକ୍ଷେତ୍ରରେ ମଧ୍ୟ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଏଇ ବର୍ଷଟା ଯେଉଁ ବିଚଳତା ହେଇକି ଯାଇଛି, ଏଇଟା ଆପଣଙ୍କର କିଛି ଦିନ ପାଇଁ କଣ୍ଟିନ୍ୟୁ କରିବ ଏପ୍ରିଲ ପର୍ଯ୍ୟନ୍ତ। ମାତ୍ର ଏପ୍ରିଲ ପରଠାରୁ କର୍ମକ୍ଷେତ୍ରରେ ଯେଉଁମାନେ ଅଛନ୍ତି, ନୂତନ କର୍ମପ୍ରାପ୍ତି, କର୍ମକ୍ଷେତ୍ରରେ ଉନ୍ନତି, କର୍ମକ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ଇତ୍ୟାଦି ଯୋଗ ଆପଣଙ୍କର ଦେଖାଦେଉଛି। ଏବଂ ମିଥୁନ ରାଶିରେ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ମଧ୍ୟ କର୍ମ ଜୀବନରୁ ଭଲ ବଢ଼ିବ। ମାନେ ଆପଣଙ୍କର ଇନକ୍ରିମେଣ୍ଟ ଯଦି ହେଉନଥିଲା ପୂର୍ବ ବର୍ଷ, ଆପଣଙ୍କର ଏହି ବର୍ଷ ଇନକ୍ରିମେଣ୍ଟ ଭଲ ହେବ। ଆପଣଙ୍କର ବ୍ୟବସାୟ, ନୂତନ ବ୍ୟବସାୟରୁ ଗ୍ରୋଥ ଭଲ ହେବ, ଇନକ୍ରିମେଣ୍ଟ ଭଲ ହେବ, ନୂତନ କର୍ମ ନିଯୁକ୍ତି ପ୍ରାପ୍ତି ଯୋଗ ଇତ୍ୟାଦି ଦେଖାଦେଉଛି। ପ୍ରେମ ସମ୍ପର୍କକୁ ଦେଖିବା। ଦେଖନ୍ତୁ, ନୂତନ ପ୍ରେମ ଏ ବର୍ଷ ଆରମ୍ଭ କରନ୍ତୁ ନାହିଁ। ଯଦି ପୁରାତନ ପ୍ରେମ ଅଛି, ସେଇଟା କଣ୍ଟିନ୍ୟୁ କରନ୍ତୁ। ଯଦି ଯେଉଁମାନେ ଭାବୁଛନ୍ତି ନା ମୁଁ ଏ ବର୍ଷ, ଦେଖନ୍ତୁ, ଲଭ୍ is blind. ଆପଣଙ୍କର କୌଣସି ପ୍ରକାର ଯଦି ନୂତନ ଲଭ୍ ହେଇଯାଉଛି, ଟିକେ ଆଭଏଡ଼ କରିବେ, କାହିଁକିନା ହଠାତ୍ ଜାଣି ନ ଶୁଣି ଆପଣଙ୍କର ପ୍ରେମରେ ପଡ଼ିଯିବାର ସମୟ ଟିକେ ରହିଛି। କାହିଁକିନା ଏଇ ଯେଉଁ ପିରିୟଡ଼ଟା ଚାଲିବ, ଆପଣଙ୍କର ପ୍ରେମ, ନୂତନ ପ୍ରେମ କିଛି ହେବାର ସମ୍ଭାବନା ଯୋଗ ରହିଛି, କିମ୍ବା ଯଦି ବାହା ହଠାତ୍ ଉପରେ ନ ବୁଝି ନ ସୁଝି ବାହା ମଧ୍ୟ ହେଇଯିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ତେଣୁ ପ୍ରେମଟା ଏଇ ବର୍ଷ ଟିକେ ଦେଖି ଯାଇକି କରିବେ, ସତର୍କ, ପ୍ରେମରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସତର୍କ ସମୟ କେଉଁଟା ଯେଉଁ ରହିଛି ବୋଲି ଯଦି ଆପଣ ଭାବୁଥିବେ, ଏଇ ବର୍ଷଟା କେବଳ ପ୍ରେମରେ ସତର୍କତା ସମୟ, ଅନ୍ୟ କେଉଁଠି ପାଇଁ ସତର୍କତା ସମୟ ଦରକାର ନାହିଁ। କ'ଣ କରିବେ ଏହି ପିରିୟଡ଼ରେ? ଆପଣଙ୍କର ଯଦି ପାରୁଛନ୍ତି, କୌଣସି କାହାକୁ ବିଦ୍ୟାଦାନ କରନ୍ତୁ। ଦେଖନ୍ତୁ, ଆପଣଙ୍କର ବିଦ୍ୟାଦାନ ଯଦି କରୁଛନ୍ତି କୌଣସି ପିଲାକୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। ମୁଁ କହୁନି କେଉଁଠି କାହାକୁ ଯାଇକି ବୁକ୍ ଦିଅନ୍ତୁ, କପି ଦିଅନ୍ତୁ କିମ୍ବା ଆପଣଙ୍କର ପେନ୍ ପେନସିଲ୍ ଦିଅନ୍ତୁ, ଏଇ ପ୍ରକାର କଥା କହୁନି। ଆପଣଙ୍କ ନିଜ ମାନେ ଯେକୌଣସି ପିଲା ଅଛନ୍ତି ପାଖାପାଖି, କାହାର କିଛି ପାଠପଢ଼ାରେ ଅସୁବିଧା ହେଉଛି, ଆପଣ ତାକୁ ପାଠପଢ଼ା ବୁଝେଇ ଦିଅନ୍ତୁ। ଦେଖିବେ, ଛୋଟ ପିଲାଟେ ବି ହେଉନା କାହିଁକି, ଅ ଆ ବି ଶିଖିପାରୁନି, ତାକୁ ଶିଖେଇ ଦିଅନ୍ତୁ। ଦେଖିବେ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। କ'ଣ କରିବେ ନାହିଁ ଏଇ ପିରିୟଡ଼ରେ? ଆପଣଙ୍କର ନିଜର ପାଟି ଉପରେ କଣ୍ଟ୍ରୋଲ ରଖିବେ। ବେଶୀ ଖାଇବେ ନାହିଁ କି ବେଶୀ କଥାବାର୍ତ୍ତା କରିବେ ନାହିଁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ବେଶୀ ଖାଉଛନ୍ତି କିମ୍ବା ବେଶୀ କଥାବାର୍ତ୍ତା କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବିପଦ ରହିବ। ତେଣୁ ଏହି ବର୍ଷ ଆପଣଙ୍କର ନିଜର ପାଟି ଉପରେ କଣ୍ଟ୍ରୋଲଟା ରଖିବେ। ଶିକ୍ଷା କ୍ଷେତ୍ରକୁ ଯିବା। ଶିକ୍ଷା କ୍ଷେତ୍ରଟା ଆପଣଙ୍କ ପାଇଁ ମୋଟାମୋଟି ଭଲ ରହିଛି। ଉନ୍ନତ ଶିକ୍ଷା କରିବେ। ଯେଉଁମାନେ ନୂତନ ବିଦ୍ୟାରମ୍ଭ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। ଯେଉଁମାନେ ବାହାରକୁ ଯାଇ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି, ମେ ମାସ ପରେ ବିଦେଶ ଯାଇକି ଶିକ୍ଷା ଗ୍ରହଣ କରିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ଏବଂ ମହିଳାମାନଙ୍କ ପାଇଁ ମୁଁ ଏଇଠି ଆପଣଙ୍କ ପାଇଁ କହିବି, ମହିଳାମାନଙ୍କ ପାଇଁ ଦେଖନ୍ତୁ, କ୍ରୋଧିତ ହେବାର ସମୟ ଏଇଟା। ବର୍ଷର ପ୍ରାରମ୍ଭଟା ଆପଣଙ୍କ ପ୍ରାରମ୍ଭରୁ ମେ ମାସ ପର୍ଯ୍ୟନ୍ତ ମହିଳାମାନେ ଯେଉଁମାନେ ଅଛନ୍ତି, କ୍ରୋଧିତ ହେବେ, ହଠାତ୍ ଉପରେ ଚିଡ଼ଚିଡ଼ା ହେବେ, ବିରକ୍ତ ପ୍ରକାଶ କରିବେ, ରକ୍ତଜନିତ ରୋଗ ଦେଖାଦେବ ଇତ୍ୟାଦି ଆପଣଙ୍କର ହେଇଯାଇପାରେ। ମାତ୍ର ଆପଣଙ୍କର ସେକେଣ୍ଡ ହାଫ୍ରୁ ମହିଳାମାନେ ବହୁତ ଫ୍ରେଣ୍ଡଲି ହେବେ, ଆପଣଙ୍କର କଥା ବୁଝିବେ, ସେ ଆପଣଙ୍କ ପାଇଁ ଭଲ କଥାବାର୍ତ୍ତା କରିବେ। ଆପଣ ମହିଳାମାନେ ଆପଣଙ୍କର କିଛି ନୂତନ ଉଦ୍ୟୋଗୀ ମଧ୍ୟ ହେବାର ସମ୍ଭାବନା ଯୋଗ ରହିଛି। ଶିଶୁମାନଙ୍କ ପାଇଁ ମୋଟାମୋଟି ଦେଖିବାକୁ ଗଲେ ଶୁଭ ରହିଛି। ଯେଉଁମାନଙ୍କର ମିଥୁନ ରାଶିର ଶିଶୁମାନେ ଅଛନ୍ତି, ତାଙ୍କ ମାଆମାନଙ୍କୁ ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କ ପାଖରେ ଶିଶୁକୁ ଟିକେ ଆପଣଙ୍କର ଦୁବପତ୍ର ଅର୍ପଣ କରାନ୍ତୁ, ସେଇଟା ବହୁତ ବଢ଼ିଆ ରହିବ। ପ୍ରତିକାର ମ୍ୟାଟରକୁ ଯଦି ଆମେ ଦେଖିବାକୁ ଯିବା, ପ୍ରତିକାର ଏଇ ବର୍ଷ ଆପଣଙ୍କର ପ୍ରତ୍ୟେକ ବୁଧବାର ଦିନ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ଯିବା ସହିତ ଆଗାମୀ ବର୍ଷଟା ଆପଣଙ୍କ ପାଇଁ ବହୁତ ଶୁଭମୟ, ଶାନ୍ତିମୟ ଭାବରେ କଟିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଆମର ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।